ନୀଳଗିରି ଅଞ୍ଚଳରେ ପୁଣି ହାତୀଙ୍କ ଉପଦ୍ରବ। ଗାଁରେ ପଶି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କଲେ ହାତୀ। କୁଲଡିହା ଅଭୟାରଣ୍ୟରୁ ହାତୀ ଆସି ଢୋଲପୁର ଗାଁରେ ଉପଦ୍ରବ କରୁଛନ୍ତି। ବାରମ୍ବାର ଏପରି ହେଉଥିଲେ ବି ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି। ହାତୀମାନେ ଉପଦ୍ରବ ଜାରି ରଖିଛନ୍ତି। ଗାଁରେ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। କୁଲଡିହା ଅଭୟାରଣ୍ୟରୁ ଏସବୁ ହାତୀପଲ ଚାଲି ଆସିଥିବା କୁହାଯାଉଛି। ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଯଦିଓ ପ୍ରୟାସ କରାଯାଉଛି, ତେବେ ବନ ବିଭାଗ ଏଥିରେ ସଫଳ ହୋଇଛି କି ନାହିଁ ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ଜାଣିବା ପାଇଁ ଚାହିଁବୁ, ହାତୀମାନଙ୍କୁ ଘଉଡ଼ା ଗଲାଣି କି ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ ନଳିନୀ, ଏଇ ଯୋଉ ଗତକାଲି ରାତ୍ରିରେ ଯୋଉ ଢୋଲପୁର ଅଞ୍ଚଳକୁ ଯୋଉ କିଛି କୁଲଡିହା ହାତୀ ପଶି ଆସିଥିଲେ ଏବଂ ପଶି ଆସି ଯୋଉ ଉପଦ୍ରବ ଚଳାଇଥିଲେ, ଗ୍ରାମବାସୀ ମାନେ ଗୋଟେ ଗାଁରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ସେମାନେ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ ଏବଂ ବନ କର୍ମଚାରୀ ଆସିନଥିଲେ। ଏବଂ ଏଇ ଯୋଉ ରାତି 2ଟା ବେଳେ ଯୋଉ ଗୋଟେ ଆତଙ୍କିତ ଅବସ୍ଥାରେ ଗାଁରେ ଗାଁ ମାନେ ଗତ 31 ତାରିଖ ଦିନ ଯୋଉ ହାତୀପଲ ପଶି ଗୋଟେ ଘରକୁ ଭାଙ୍ଗି ଦେଇଥିଲା ଏବଂ ଅଳ୍ପକେ ବୃଦ୍ଧ ଦମ୍ପତି ବଞ୍ଚି ଯାଇଥିଲେ, ସେଇ ଭୟଟା ତାଙ୍କ ମନ ଭିତରେ ରହିଥିଲା ଏବଂ ସେମାନେ ଗ୍ରାମବାସୀ ମାନେ ନିଆଁ ହୁଳା ଧରି ଏକତ୍ରିତ ହୋଇ ହାତୀ ଗୁଡ଼ିକୁ ଘଉଡ଼ାଇ ଦେଇଥିଲେ। ଏବଂ ଆଜି ସକାଳେ ଯେତେବେଳେ ବନ କର୍ମଚାରୀ ପହଞ୍ଚିଥିଲା, ଏବେ କଥା ଆମ ପାଖରେ ସୂଚନା ଅଛି, ଗ୍ରାମବାସୀ ମାନେ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଯେ ପର୍ଯ୍ୟନ୍ତ ହାତୀ ଯୋଉ ସୋଲାର ଫେନ୍ସିଂ ଏବଂ ଟ୍ରେଞ୍ଚ ଏଇ ବ୍ୟବସ୍ଥା ନ କରାଯିବ ଏବଂ ହାତୀପଲ ଗାଁକୁ କିପରି ନ ଆସିବ ଏ ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ସେମାନେ ତାଙ୍କୁ ଛାଡ଼ିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଏବେ ଯାହା ଆମ ପାଖରେ ସୂଚନା ଅଛି, ଏଇ ପାଖାପାଖି ଏସିଏଫ ଆମର ନୀଳଗିରି ର ଥାନା ଅଧିକାରୀଙ୍କୁ ପଠାଇଛନ୍ତି ଘଟଣାସ୍ଥଳକୁ ଏବଂ ଘଟଣାସ୍ଥଳରେ ସେମାନେ ଆପୋଷ ବୁଝାମଣା କରୁଛନ୍ତି ଏବଂ ବୁଝାମଣା ସରିଲା ପରେ ଯାହା କିଛି ନିଷ୍ପତ୍ତି ନେବେ ବୋଲି ବନ କର୍ମଚାରୀ ସୂଚନା ଦେଇଛନ୍ତି।
ଓକେ ବ୍ରଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ବ୍ରଜକିଶୋର ପାଣି, ଯିଏକି ସୂଚନା ଦେଇଥିଲେ କୁଲଡିହା ଅଭୟାରଣ୍ୟରୁ ହାତୀପଲ ଚାଲି ଆସିଛନ୍ତି, ହାତୀଙ୍କ ଉପଦ୍ରବ ସେଠାରେ ଦେଖିବାକୁ ମିଳିଛି ଏବଂ ବନ ବିଭାଗର କର୍ମଚାରୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ସେତେବେଳେ ସେମାନଙ୍କୁ ଲୋକମାନେ ଅଟକ ରଖିଛନ୍ତି ବା ଗୋଟେ ଘରେ ସେମାନଙ୍କୁ ବନ୍ଦ କରି ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ବାରମ୍ବାର ଏନେଇ ଅଭିଯୋଗ କରାଯିବା ପରେ ମଧ୍ୟ ଯେହେତୁ ବନ ବିଭାଗ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ସେଥିପାଇଁ ଲୋକଙ୍କର ଏ ଅସନ୍ତୋଷ ଦେଖିବାକୁ ମିଳୁଛି।